ୱାଓ ସାଙ୍ଗମାନେ, ଟେଷ୍ଟଟା ପୁରା ଲାଜବାବ ଆଉ ଗୋଟେ ପୁରା ୟୁନିକ୍ ପ୍ରକାର ରେସିପିଟେ। ମୁଇଁ ଜାନିଛେଁ ଆପଣମାନେ ଆଗରୁ କେବେ ବି ଏନ୍ତା କରି ବନେଇକି ନେଇ ଖାଇଥିବେ। ଆପଣମାନେ ଆଗରୁ ଚିକେନ୍ ଚର୍ବି, ମଟନ୍ ଚର୍ବି କଷା ଖାଇଥିବେ, କିନ୍ତୁ ମାଛ ଚର୍ବି କଷା କେବେ ଖାଇଛନ୍ କେଁ? ଯଦି ନାଇଁ ଖାଇ, ତାହେଲେ ଏଇ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଆର୍ ଆଜି ମୁଇଁ ଆପଣମାନଙ୍କର ସହିତ ବହୁତ ହି ସୁନ୍ଦର ଟେଷ୍ଟି, ଦେଖଲାକେ ବି ମୋର୍ ମୁହଁରେ ପାଏନ୍ ପଲେଇ ଆଉଛେ, ଏନ୍ତା ଟେଷ୍ଟି ଯେ। ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ସେଥିର୍ଲାଗି ଦେଖିପାରୁଥିବେ, ମୁଇଁ ଇନ ଚିଙ୍ଗୁଡ଼ି ନେଇଛେ, ମାଛ ଅଣ୍ଡା ଆର୍ ମାଛର ଚର୍ବି। ମାଛର ଚର୍ବି କିଏ କିଏ ଆଗରୁ ଖାଇଛ ଯେ କମେଣ୍ଟ କର। ମାଛର ଚର୍ବି ଭଲ୍ ଲାଗ୍ସି ନା? ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆର୍ ସାଇଡ଼୍ରେ ଯେନ୍ ରଖିଲି, ଏଇଟା ହଉଛି ମାଛର ଫୁକା। ମାଛର ଫୁକା ରେସିପିଟେ ବହୁତ ଦିନ ଆଗରୁ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ ଥିଲା, ସେଟା ମାନେ ବି ଚାହିଁଲେ ଆପଣମାନେ ଦେଖିପାରିବେ। କିନ୍ତୁ ଆଜି ପୁରା ମୁଇଁ ମିକ୍ସର ଗୋଟେ କଷାଟେ ବନାମି, ଝୋଲ୍ ନାଇଁ। ଆର୍ କଷା ଏନ୍ତା ଟେଷ୍ଟ ଲାଗ୍ବା ଯେ ଥରେ ଯଦି ମୁଇଁ ଯେନ୍ତା ବନେଇଛେ ହେନ୍ତା ବନେଇକିରି ଖାଇଲେ, ଭଲ୍ ନାଇଁ ଲାଗ୍ଲା ବେଲେ ମୋତେ କମେଣ୍ଟ କରିକି କହିବେ ହେଲା। ନିଶ୍ଚୟ ଭଲ୍ ଲାଗ୍ବା, 100%, 200% ଭଲ୍ ଲାଗ୍ବା। ତ ପହେଲା ମୁଇଁ ନେଇଗଲି ମାଛ ଚର୍ବି, ମାଛ ଅଣ୍ଡା, ଚିଙ୍ଗୁଡ଼ି ଆର୍ ମାଛର ଫୁକା। ସେ ସବୁକେ ନେଇକରି ଧୁଇଦେଲି ଭଲ୍ ଭାବେ। ଆର୍ ଇନେ ଚୁଲ୍ହିରେ ବସା ହଉଛେ। ଯେହେତୁ ଅଇଁସା ଆମର୍ ଘରେ କରା ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ଚୁଲ୍ହି ନେ କରୁଛେଁ। ଚୁଲ୍ହି ଜଲେଇ ଦେଇ ସାରିଲା ପରେ ଗୋଟେ କଢ଼େଇଟେ ଗରମ କରିନେଲି। ଆର୍ ସ୍ୱାଦ ଅନୁସାରେ ଆପଣଙ୍କର ହିସାବରେ ଆପଣ ତେଲ୍ ଦେଇପାରିବେ। ମୋତେ ଟିକେ ତେଲରେ, ମାଛ ମାଂସରେ ତେଲ୍ ଟିକେ ଅଧିକା ଥିଲେ ଭଲ୍ ଲାଗ୍ସି ଆର୍ ତୁନ୍ଟା ସ୍ୱାଦ ଲାଗ୍ସି, ତ ସେଥିର୍ଲାଗି ତେଲ୍ ନେଇଯିବେ। ଟିକେ ଅଧିକା ମୁଇଁ ନେଇଛେଁ, ଆପଣମାନେ ଚାହିଁଲେ କମ୍ ବି କରିପାରିବେ। ଆପଣମାନେ ପଛେ ଫେନ୍ କମେଣ୍ଟ କରିବେ କି ତେଲ୍ ଜାଦା ଜାଦା ନଉଛନ୍ ବୋଲିକି, ତ ମୁଇଁ ସେଥିର୍ଲାଗି କହିଦେଲି, ଆପଣ ଆପଣଙ୍କର ହିସାବରେ କରିବେ। ତ ପହେଲା ମୁଇଁ କାଁ କଲି, ତେଲ୍ ଗରମ ହେଇ ସାରିଲା ପରେ ଯେନ୍ ରଖିଥିଲା ଚିଙ୍ଗୁଡ଼ିକେ ହଳଦୀ ଆର୍ ନୁନ୍ ଦେଇକିରି ସେଟାକେ ଦେଇଦେମା। ତାପରେ ମାଛର ଅଣ୍ଡାକେ ଗୋଲ ଗୋଲ କରିକିରି ଦେଇଦେବେ ହେଲା। ତାପରେ ଯେନ୍ ଫୁକା ବି ରଖିଥିଲା ଧୋଇକି ବାଛିକିରି, ସେ ଫୁକାକେ ବି ଦେଇଦେମା। ଆର୍ ଚର୍ବିକେ ଆମେ ନାଇଁ ଭାଜୁ। ଚର୍ବିକେ ଯଦି ଭାଜିଦେମା କିନି, ତାର୍ ଟେଷ୍ଟ ଗୋଟେ ଅଲଗା ପଲେଇ ଆସ୍ବା, ଭଲ୍ ନାଇଁ ଲାଗେ ଆଉ ଭାଜି ବି ସେଟା ଭଲ୍ ଭାବେ ନାଇଁ ହୁଏ। ତ ଚୁଲ୍ହିରେ କଲେ କିନି ସାଙ୍ଗମାନେ, ଟେଷ୍ଟଟା ଗୋଟେ ପୁରା ଅଲଗା ପ୍ରକାର ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଯେତେବେଲେ ଆମେ ଖାଇଲୁ କିନି, ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣମାନେ ନିହାତି ଥରେ ଏନ୍ତା କରି ଟ୍ରାଏ କରୁନ୍। ତ ଏଟାକେ ଆମେ ସବୁ କଢ଼େଇକେ ଦେଇଦେଲା ପରେ ଏଟାକେ ଟିକେ ପୁରା ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜିଦେମା। ଏଥିରେ ମୁଇଁ ଆରାରୁଟ୍ ପାଉଡ଼ର, କର୍ଣ୍ଣଫ୍ଲୋର୍, ମଇଦା କିଛି ବି ୟୁଜ୍ ନାଇଁ କରି ଖାଲି ହଳଦୀ ଆଉ ନୁନ୍ ଦେଇକରି ଭାଜି ଦେଇଛେ। ମାତ୍ର 5ରୁ 7 ମିନିଟ୍ ଲାଗ୍ବା ଭାଜି ହେବାର୍ ଲାଗି। ଭାଜି ହେଇସାରିଲା ପରେ କାଢ଼ିଦେମା। ଆର୍ ଇ ରେସିପିଟା ବନାବାର୍ ଲାଗି ତ ବହୁତ ହି ଆସାନ ଆଉ ବହୁତ ଜଲ୍ଦିରେ ବନିଯାଏସି ଆର୍ ଟେଷ୍ଟି ରେସିପିଟେ। ମୁଇଁ ଭାବୁଛେଁ କି ଆପଣମାନେ କିଏ ଆଗରୁ ଏନ୍ତା କରି ବନେଇକି ନାଇଁ ଖାଇଥିବେ ବୋଲିକିରି, ତ ଥରେ ନିହାତି ବନାବେ ହେଲା। ତ ଏଇସବୁ ଏମିତି ଭାଜି ହେଇ ସାରିଲା ପରେ ତାକେ ମୁଇଁ କାଢ଼ିଦେଲି। ଇହାଦେ ଆମେ ମସଲା କଷା କର୍ମା। ମସଲାରେ ବି ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଦେମା। ତାପରେ ସେଇ ତେଲ୍କେ ଆର୍ ଘାଏ ଗରମ କରି ନେଇଯିମି। ତେଲଟା ବେଶୀ ପୁଡ଼ିଯିବା ବୋଲିକରି ମୁଇଁ ସାଇଡ଼୍କେ ରଖିଦେଇଥିଲି। ଆର୍ ସେଥିରେ ଗୋଟେ ଚାମଚ ହଳଦୀ ଆର୍ ଗୋଟେ ଚାମଚ କଲର୍ ଗୁଣ୍ଡ ଦେଇଦେମା। ଆର୍ ଦୁଇଟା ଭଲ ଭାବେ ଭାଜି ହେଇ ସାରିଲା ପରେ ଗୋଟେ ଟମାଟୋକେ କାଟିକି ରଖିଥିଲି, ସେଟାକେ ଦେଇଦେମି। ଆର୍ ତାର୍ ସାଙ୍ଗେ ଇନ ଦଉଛେ ମୁଇଁ ଅଦରକ, ଲେସୁନ, ମିର୍ଚା ଆଉ ଉଇଲ୍ର ପେଷ୍ଟଟେ ଦେଇଦେଉଛେ। ଏଟାକେ ଦେଇକରି ଭଲ୍ ଭାବେ ଆମେ ଭାଜବାର୍ ଲାଗି ଛାଡ଼ିଦେମା। ତ ଗ୍ରାଇଣ୍ଡର୍କେ ଧୁଇ କରି ବି ଯେତେ ପାଏନ୍ ଥିଲା ସେ ସବୁକେ ବି ମୁଇଁ ଏଥିରେ ଦେଇଦେଇଛେ, କାଁ କରିକି କିଛି ୱେଷ୍ଟ ନାଇଁ ଯିବା ବୋଲିକିରି। ତ ଦେଖିପାରୁଥିବେ କେମିତି ଆମେ ଚୁଲିରେ ଆଉ ଛାତ ଉପରେ କରୁଛୁଁ। ଘରେ ଟିକେ ଆମର ଏଲାଉ ନାଇଁ କରନ୍, ତ ସେଥିର୍ଲାଗି ଆମେ ବାହାରେ କରସୁଁ। ତ ମସଲା ଭଲ ଭାବେ କଷି ହେଇ ସାରିଲା ପରେ ଯେନ୍ ରଖିଥିଲା ଚର୍ବିକେ ଧୁଇକିରି ସେଟାକେ ଏଥିରେ ଦେଇଦେମା। ମୁଇଁ ଚର୍ବିରେ ବି ଉଇଲା, ସରି, ଚର୍ବିରେ ହଳଦୀ ଆଉ ନୁନ୍ ଦେଇଛେଁ, ତ ଆପଣମାନେ ବି ଚାହିଁଲେ ଦେଇପାରିବେ। ଚର୍ବିଟା ଭଲ ଭାବେ କଷି ହେଇଗଲା ପରେ ଛାନିକି ରଖିଥିବାର ମାଛ ଅଣ୍ଡା, ମାଛ ଫୁକା ଆଉ ଚିଙ୍ଗୁଡ଼ିକେ ଏଥିରେ ଦେଇ ଦେଇକିରି ଭଲ ଭାବେ କଷି ହେବାର୍ ଲାଗି ଛାଡ଼ିଦେମା। ଏଇଟା ହଉଛେ ଫିସ୍ କଷା, ଯେନ୍ତାକି ଚିଙ୍ଗୁଡ଼ି ଅଛେ, ମାଛ ଅଣ୍ଡା ଅଛେ, ମାଛ ଚର୍ବି ଅଛେ, ମାଛ ଫୁକା ଅଛେ। ଏଇ କଷାଟି ଏନ୍ତା ଟେଷ୍ଟ ଲାଗ୍ସି, ଆପଣମାନେ ଯଦି ନାଇଁ ବନାବେ, ନାଇଁ ଖାଇବେ ବୋଲେ ଆପଣମାନେ ତାର ସ୍ୱାଦ ଜାନି ନାଇଁ ପାରନ୍। ତ ସେଥିର୍ଲାଗି ମୁଇଁ କହୁଛେଁ, ଥରେ ମାର୍କେଟ ଯାଉନ୍, ଜଲ୍ଦି ଜଲ୍ଦି ଏସବୁ ସାମାନ ଧରି ଆସୁନ୍ ଆର୍ ସାଙ୍ଗେ ସାଙ୍ଗେ ବନେଇକି ଖାଉନ୍, ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା। ତ ସବୁକେ ଘାଣ୍ଟି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ନୁନ୍ ଦେଇଦେବେ। ଆଉ ନୁନ୍ ଦେଇକରି ଏଟାକେ ଟିକେ କଷି ହେବାର୍ ଲାଗି ଛାଡ଼ିଦେମା। ଯେହେତୁ କଷା କରୁଛେଁ, ଗ୍ରେଭି ଆମର ଝୁଲ୍ କରବାର୍ ଦରକାର ନାଇଁନ। ଦେଖିପାରୁଥିବେ କେନ୍ତା ଝୁଲିଆ ଝୁଲିଆ ହେଇଛେ, ବାକି କଷା ବାଗି ହେଇଛେ। ଏନ୍ତା ହେଇଗଲା, ରେଡ଼ି ହେଇଗଲା ଆମର୍ ଚିଙ୍ଗୁଡ଼ି ମାଛ ଅଣ୍ଡାର ଚର୍ବି କଷାଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ଆର୍ ଏନ୍ତା ନୂଆ ନୂଆ ଆଉ ଗାଉଁଲି ଗାଉଁଲି ଖାଦ୍ୟ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଥିବେ। ତ ହେଇଗଲା ପରେ ଏଟାକେ ମୁଇଁ କାଢ଼ିଦେଲି। ଆପଣମାନେ ଏଟାକେ ବନଉନ୍, ଭାତ ସହିତ, ଉଷୁନା ଭାତ, ଗରମ ଗରମ ଉଷୁନା ଭାତ ସହିତ ଖାଇକରି କମେଣ୍ଟ କରି ମୋତେ କହିବେ କେନ୍ତା ଲାଗଲା ଯେ। ଯାଉନ୍, ଜଲ୍ଦି ଜଲ୍ଦି ଆନବେ ଆଉ ବନାବେ। ଆଉ ଯଦି ଭିଡ଼ିଓଟା ଟିକେ 1% ବି ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଚ୍ୟାନେଲ୍କେ କିନି ଭିଡ଼ିଓକେ ଯେତେବେଲେ ଦେଖୁଛନ୍, ସ୍କିପ୍ କରିକି ନାଇଁ ଦେଖିବେ। ଯଦି ସ୍କିପ୍ କରିକି ଦେଖିନେବେ, ସେତେବେଲେ ଭଲ୍ କରି ବନେଇ ନାଇଁ ଜାନନ୍, ଫେର୍ ମୋତେ କମେଣ୍ଟ କହିବେ କି ଭଲସେ ନାଇଁ ହେଲା ବୋଲିକିରି। ଆମେ ତ ଖାଇଲୁ, ଆମକୁ ତ ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ବି ଟ୍ରାଏ କରୁନ୍। ରହିଲି, ଜୟ ଜଗନ୍ନାଥ।